ଏଇ ଦେଖ, କଙ୍କଡ଼ା ଧରିବା ନୂଆ ଟେକ୍ନିକ୍। ତାଙ୍କ ଦିଟାଙ୍କୁ ସିଏ 180 ଡିଗ୍ରୀ ଫାଡ଼ି ପାରିବେ ନଥିବ। ଦେଖ, ଏଇଭଳିଆ ଧରିଦବ, ଟେନସନ୍ ସଇଲା।
ଚାଲୁଥିଲା ବେଳେ କେମିତି ଧରିବ ସେଇଟା ଦେଖନ୍ତୁ।
ଏଇ ଦେଖ, ତାକୁ ଛାଡ଼ିଦବ ଏଇଭଳିଆ, ତାପରେ ଏଇଭଳିଆ ଗୋଡ଼ ଧରିବ, ଏଇ ଗୋଡ଼ଟାକୁ ଚାପିଦବ, ସଇଲା।
Hi guys, welcome to my new vlog. ଆଜିକାର ସ୍ପେଶାଲ ହେଲା କି କଙ୍କଡ଼ା। କେମିତି ଦେଶୀ କଙ୍କଡ଼ାକୁ ଘରୋଇ ଷ୍ଟାଇଲରେ ରୋଷେଇ କରିବା, କେମିତି ତାକୁ ଭାଙ୍ଗିବା, ତାର ପ୍ରପର୍ we ଆଜି ଆମେ ଶିଖିବା। Let's start. ଆଜିକାର ବ୍ଲଗ୍ ଏନ୍ଜୟ କର ଆଉ ଘରେ ଦେଶୀ ଷ୍ଟାଇଲର କଙ୍କଡ଼ା ବନେଇକି ଖାଅ। ଆଉ ବହୁତ ଟେଷ୍ଟି ଏଇଟା ଆଉ ବହୁତ ହେଲ୍ଥ ପାଇଁ ବି କାମ କରେ। ତ let's start, have fun, enjoy the video and keep supporting.
କଙ୍କଡ଼ାଟାକୁ ଏଇଭଳିଆ ଧରିବେ, ତା ଗୋଡ଼ ଦୁଇଟାକୁ ବନ୍ଦ କରିକି, ତାପରେ ସୁନ୍ଦର ସୁନ୍ଦର ଯେଉଁ ତାର ଅଛି ଯେଉଁ ଗୋଡ଼ ଗୁଡ଼ାକୁ, ତାକୁ ଏକାଥରେ କଡ଼ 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 କରିକି ଭାଙ୍ଗିଦେବେ। ତାପରେ ଏଗୁଡ଼ା ସବୁ ଫିଙ୍ଗିଦେବେ। ଏଇ ଦେଖ, ଖୋପାଡ଼ି ଦେଲେ, ଏପଟେ ବି ସେଇଭଳିଆ ଖୋପାଡ଼ି ଦେବେ। ତାପରେ ଆଉ ଗୋଟେ ଗୋଡ଼କୁ ଆଣିବେ, ଧରିବେ। ଏଇ ଆଉ ଗୋଟେ ଗୋଡ଼ ବଢ଼ିଗଲା, ଦେଖନ୍ତୁ ଏଠି, ସେଟାକୁ ବି ଭାଙ୍ଗିଦେବେ। ତାପରେ ଏଇ ଦେଖ, ଭାଙ୍ଗୁଛି। ତାପରେ ଏଇଟା ବଡ଼ ଭାଇ, ଏଇଟା କରିଦି। ତାପରେ ଭାଙ୍ଗି ସାରିଲା ପରେ ଏଇଟା ଆଉ ଗୋଟେ ଗୋଡ଼ଟା, ଏଇ ଦେଖନ୍ତୁ, ଏଇ ଗୋଡ଼ଟାକୁ ମୁଁ ଭାଙ୍ଗିକି ରଖିଲି ଏଇ ଜାଗାରେ। ଅବଶ୍ୟ ଦେଖନ୍ତୁ, ଏଇଭଳିଆ ଧରିବେ, ଏଇଭଳିଆ ଫାଳ, ଏଇ ଫାଳଟା ଆଗେ ଖୋଲିଦେବେ, ତା ଉପରେ ତା ନାଇଟାକୁ ପ୍ରଥମେ ଖୋଲିଦେବେ, ଖୋପାଡ଼ି ଦେବେ। ତାପରେ ଏଇଟା ଖୋଲିଦେଲେ ଆଉ ଗୋଟେ ଗୋଡ଼କୁ, ହଁ, ରହିଲା। ତାପରେ ଏଇ ଦେଖନ୍ତୁ, ତାର ଏଇ ଉପର ଚମଡ଼ାଟା ଇଆରେ ଖୋଲିଦେବେ। ଏଇଭଳିଆ ଖୋଲିବେ। ଦେଖନ୍ତୁ, ଏଇଭଳିଆ ଧରିବେ, ଏଇଟା ଧରିବେ, ଏଇଟା ଧରିବେ, ଟାଣିଦେବେ, ବାହାରିଯିବ ଆରାମସେ। ତାପରେ ଏହାକୁ ସବୁ ଖୋଲିଦେବେ, ଏଇ ଧଳା ଧଳା ଗୁଡ଼ା ଖୋଲିଦେବେ। ଏ ଦେଖନ୍ତୁ, ତାପରେ ଏଗୁଡ଼ା ପକେଇଦେବେ। ଆଉ ତାପରେ ଆଉ ଯାହା ଅବଶିଷ୍ଟ ଅଳିଆ ରହିଥିବ ବା ଆପଣ ଖୋଲିବା ଭିତରେ ଭୁଲ ଥିବ, ତାକୁ ଏଗୁଡ଼ା ଖୋଲି ଫୋପାଡ଼ି ଦେବେ। ତାପରେ ଡାଇରେକ୍ଟ ନେଇ ରଖିଦେବେ। ଦେଖନ୍ତୁ, ରଖିଦେବେ। ତାପରେ ଅବଶିଷ୍ଟ ଯେଉଁ ରହିଲା, ଦେଖନ୍ତୁ, ଆଉ ଯାହା ବଳକା ରହିଲା ତାକୁ ଦେଖନ୍ତୁ, ଏଇଭଳିଆ ତାର ଏକ୍ସଟ୍ରା ଯେଉଁ କଲ୍ ଗୁଡ଼ା ଅଛି, ସେଗୁଡ଼ା ଖୋଲିଦେବେ। ଖୋଲିଦେଇ ସାରିକି, ହଁ, ଦେଖନ୍ତୁ, ଅବଶିଷ୍ଟ ଯେତିକି ରହିଥିଲା ତା ଚମଡ଼ା ଖୋଲିଦେଲା ପରେ ଆଉ ଏଇ ଯେଉଁ ୟେଲୋ ୟେଲୋ କଲର୍ ବା ହଳଦିଆ କଲର୍ ଯେଉଁ ଅବଶ୍ୟ ଅଂଶ ଅଛି ବା ଏହାକୁ କୁହନ୍ତି ସସ ବା ଅଏଲ୍ ଗୁଡ଼ାକୁ ଖୋଲିଦେବେ। ଖୋଲି ଦେଇକି ଏଇଭଳିଆ ଫଟେଇ ଦେବେ। ଫଟେଇ ଦେଇ ସାରିଲା ପରେ ଏଇଭଳିଆ ଖୋଲିଦେବେ, ଡାଇରେକ୍ଟ ଖୋଲିକି ରଖିଦେବେ ଏଇଭଳିଆ। ଏଇ ଦେଖନ୍ତୁ, ଏଇ ବ୍ଲୁ ୟେଲୋ ୟେଲୋ କଲର୍ ରଖିଦେବେ। ଆଉ ଯାହା ଏଇଗୁଡ଼ା ସବୁ ରହିଲା।
ଏବେ ଆମ କଙ୍କଡ଼ା ରେସିପି ରେଡି ହେଇଗଲା। ଦେଖନ୍ତୁ, ଆମେ ସବୁ କଙ୍କଡ଼ା ଭାଙ୍ଗି ସାରିଛୁ। ଏବେ ଆକୁ ଆମର ମାଷ୍ଟର ସେଫ୍ ମମି ରୋଷେଇ କରିବେ। ଚାଲନ୍ତୁ, ତାର ରେସିପି ଦେଖିବା। ପିଆଜ ରେଡି ହେଇଗଲା। ହଁ, ଆମର ଆଳୁ, ଓଲ।
ନା ବା।
ଖାଏ ପାଟିକୁ।
ହଁ, ଆମରି ବା ଇଏ ପ୍ରସ୍ତୁତି ହେଇଗଲା। ଆଉ ଚୁଲି ନାଗିଲା, ଏ ସବୁ ପ୍ରସ୍ତୁତି ହେଇଗଲା ସବୁ, ବିଲାତି, ପିଆଜ, ପରିବା ସବୁ। ଏ ତେଲ ପଇଲା, ଟିକେ ଚିନି ଦବା।
କଲର ପାଇଁ ଆମର ଚିନି ପଡୁଛି।
ଟିକେ କଲର ପାଇଁ ଟିକେ ଚିନି ଦବା।
ଜାଳ ପଡ଼ିଲା। ଆମ ଚୁଲି ଦେଖନ୍ତୁ।
ଚୁଲିଟା ଲାଗିଲା। କଙ୍କଡ଼ାଟା ଏଇ ପାଖରେ ରହିଲା। ଚିନିଟା ଏବେ କଲର ହେଇଗଲା। ଆଉ ପିଆଜଟା ପଇଲା।
ଏବେ ବାଟଣ ପଡ଼ିବ।
ବାଟଣ ପଇଲା। ବିଲାତି ପଇଲା।
ବିଲାତି ଆସିଗଲା। ଏବେ ଆମର କଙ୍କଡ଼ା ପଡ଼ିବ।
ଲଙ୍କାଗୁଣ୍ଡ।
ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ପଡ଼ିଗଲା।
ହଳଦୀ ପ୍ୟାକେଟଟା ଏବେ ନାହିଁ।
ଏବେ ଟିକେ ଆମର ଘାଣ୍ଟି ଦେଲେ।
ପାଣି ଟିକେ ଦେଇକି ଘାଣ୍ଟି।
ଏବେ ଆବଶ୍ୟକ ଅନୁସାରେ ଆମର ହଳଦୀ ପଡ଼ିଲା। ଦେଖନ୍ତୁ, ଲୁଣ ହେଇଗଲା। ଆବଶ୍ୟକ ଅନୁସାରେ ପକେଇବେ, ବେଶୀ ପକେଇଲେ ଲୁଣିଆ ହେଇଯିବ। ଏବେ ଆମର ଆଳୁ, ସାରୁ, ଓଉ ସବୁ ପଡ଼ିବ। ଦେଖନ୍ତୁ, ଦେଶୀ ରୋଷେଇ କେମିତି ହେଉଛି, ଚୁଲିରେ ଆମର ହେଉଛି। ତାକୁ ଠିକ୍ସେ ପ୍ରପରଲି ଘାଣ୍ଟିବେ, ନହେଲେ ତଳି ଲାଗିଯିବ।
ଟିକେ ପାଣି ଦିଆଯିବ।
ପାଣି ଦିଆ ହେଇଗଲା। ସେ ବେସର ପାଣି ଦେଇଦେବେ, ବେଶୀ ଟେଷ୍ଟି ଆସିବ।
ଟିକେ ସମୟ ଘୋଡ଼େଇ ଦେବା।
ଏବେ ଦେଖନ୍ତୁ, ଆମର ଖୋଲା ହେଲା। ଦେଖନ୍ତୁ କେମିତି ହେଇଯାଇଛି, ସନ୍ତୁଳି ଆସିଲାଣି ଟିକେ। ଆମ ଲାଡୁ ଆସିଗଲେ ଅଙ୍ଗନବାଡ଼ିରୁ।
କଙ୍କଡ଼ା ତରକାରୀ ଖାଇବେ ବୋଲି ମୁଁ ଏଠି କଷି ଦେଇଛି।
ଏବେ ଦେଖନ୍ତୁ, ଆମର କଷିବା ହେଇଗଲାଣି। ମମି ପୁରା ଜୋରସୋରରେ କଷୁଛନ୍ତି ତାକୁ।
ଏବେ ପାଣି ଦେଇଦେବ।
ଏଇ ଆମ ତରକାରୀ ଏବେ ପାଣି ଦିଆହବ।
ଏବେ ଦେଇଦେଉଛି।
ଏଇ, ଏବେ ତାକୁ ଘାଣ୍ଟିବା। ଦେଖନ୍ତୁ, ଆମର ପାଣି ଦିଆ ହେଇଗଲା। ୟାପରେ କ'ଣ ହବ ମମି?
ଘୋଡ଼େଇ ଦେବା।
ଏବେ ଘୋଡ଼େଇ ଦେଇକି ଜାଳ ଦେଇଦେବେ। ଆଉ ଏବେ ଦେଖନ୍ତୁ, ତରକାରୀ ଘୋଡ଼ା ହେଇଗଲା, ଜାଳ ବି ପଡ଼ିଗଲା। ଏବେ ଆମର ଖାଲି ତରକାରୀ ହବା ବାକି ଅଛି। ଦେଖନ୍ତୁ, ଆମର ଏବେ ତରକାରୀ ଫୁଟି ଆସିଲାଣି। ଦେଖନ୍ତୁ, ଆମ ତରକାରୀ ହେଇ ଆସିଲା। ଏବେ ଆଉ ଟିକେ ଢାଙ୍କି ଦେବା ତାକୁ, ସେ ଫୁଟି ଯାଉ। ଏବେ ଆମେ ତରକାରୀ ଦେଖିବା। ଦେଖନ୍ତୁ, କଲର୍ ଆସିଗଲାଣି, କେତେ ସିଝିଛି।
ଆଉ ଟିକେ ସିଝିବ, ଆଉ ଟିକେ ସିଝିବ।
ଆଉ ଟିକେ ସିଝିଗଲେ ଆମ ତରକାରୀ ରେଡ଼ି ହେଇଯିବ। ତାପରେ ଆମେ ତାକୁ ଟେଷ୍ଟ କରିବା। ଦେଖନ୍ତୁ, ଆମ ଜାଳ କେତେ ଧିମା ଆଞ୍ଚରେ ଦିଆଯାଇଛି।
ଆଳୁଟା ସିଝିଗଲା, ଆମ୍ବୁଲ ପକେଇବା।
ଦେଖନ୍ତୁ, ଆମର ଆମ୍ବୁଲ ପଡ଼ୁଛି, ଆହୁରି ଟେଷ୍ଟି କରିଦେବ ତରକାରୀ। ଏବେ ଟିକେ ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ସେଠି ତ ଆମର କଙ୍କଡ଼ା ଚାଲିଛି, ଏଠି ମୋ ଝିଅ ତରକାରୀ ରୋଷେଇ କରୁଛି। ହଉ, ଆମକୁ ଟିକେ ଶିଖେଇବ ନା, ଏଇଟା କ'ଣ? ଏଇଟା କ'ଣ? କି ତରକାରୀ? କେମିତି ହୁଏ? ଫୁଟିକି ହୁଏ। ହଉ, ଏବେ ଘାଣ୍ଟୁଛ, ଟିକେ ଦେଖିବା କେମିତି ଘାଣ୍ଟୁଛ। ଏମିତି ଘାଣ୍ଟୁଛ। ଏବେ ଆମର ତରକାରୀ ଖୋଲା ହବ। ଦେଖିବା ଆମ ତରକାରୀ କେମିତି ହେଇଯାଇଛି। ଦେଖନ୍ତୁ, ସବୁ ସିଝିଛି କି ନାହିଁ। ସିଝିଗଲା। ଏବେ ଆମର ହେଇଯାଇଛି। ଦେଖନ୍ତୁ, ତରକାରୀ ପୁରା ରେଡି। ଦେଖନ୍ତୁ, ପୁରା ସିଝି ବି ଯାଇଛି। ଏବେ ଆମେ ତାକୁ ତରକାରୀ କାଢ଼ିଦେବା, କାଢ଼ିକି ଟେଷ୍ଟ ପାଇଁ ଖାଇବା। ଏବେ ଦେଖନ୍ତୁ, ଆମ ତରକାରୀ ବଢ଼ା ହବ। ଏବେ ଦେଖନ୍ତୁ, ଆସିଗଲା। ସ୍ପେଶାଲି ଏଟା ଟେଷ୍ଟ କରିବେ ଆମ ଲାଡୁ, ସେ କହିବେ କେମିତି ହେଇଛି। ଦେଖନ୍ତୁ, ଏବେ ଆମ କୁନ୍ତଳା ମା ଖାଇବେ ତରକାରୀ, ତାଙ୍କୁ ପଚାରିବା କେମିତି ହେଇଛି। କେମିତି ହେଇଛି?
ଭଲ ହେଇଛି।
ଟେଷ୍ଟି ଅଛି?
ହଁ।
ଏବେ ଆମ ଝିଅକୁ ଦେଖା, ସିଏ ଖାଇ କହିବ ଆମକୁ କେମିତି ଲାଗୁଛି। ଲାଡୁ, ଟିକେ ଟେଷ୍ଟ କର। ଗରମ, ଟିକେ ଟେଷ୍ଟ କର। ଦେଖନ୍ତୁ, ସେ ଥଣ୍ଡା କରୁଛି କେମିତି। ଟେଷ୍ଟ କଲା। ଲାଡୁ, କେମିତି ହେଇଛି? କେମିତି ଟିକେ ଖାଇଲ, କେମିତି ହେଇଛି?
ଥିଲା ଆମର ଆଜିକାର କଙ୍କଡ଼ା ରେସିପି ଆଉ କିଛି ଫନି ମୋମେଣ୍ଟସ୍। ୟା ପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ, ଜୟ ଜଗନ୍ନାଥ।